ସମସ୍ତଙ୍କୁ ଜୟ ଜଗନ୍ନାଥ। ଯାହାକି ଆପଣମାନେ ଦେଖିପାରିବେ କାହିଁକି ହେଲା ନୂଆ ବର୍ଷ ରିଙ୍କିର ମୋର ଫାଇଟିଂ ଆଉ କେଉଁଥିପାଇଁ, କେଉଁ କାରଣ ଲାଗି। ପୁରା ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ଯାହାକି ପୁରା ମର୍ଣ୍ଣିଂରୁ ନାଇଟ୍ ଯାଏଁ ଫୁଲ୍ ଅପଡ଼େଟ୍ ଅଛି, ତ ଦେଖିଲେ ହିଁ ଜାଣିବେ କାହିଁକି ଆଉ କେଉଁଥିପାଇଁ ହେଲା ଫାଇଟିଂ। ତ ଚାଲ, ଡେରି ନ କରି ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା। ମୋ ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ଭଲ କେମିତି ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ, ଯାହାକି ଏ ବର୍ଷ ତ ଶେଷ, ଆଜି 31 ତାରିଖ, ତ ଆଜିର ଦିନ ତ ଆଉ କେବେ ଫେରିବନି, ଯାହାକି ଆଜି ଲାଷ୍ଟ। ତ ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଯାହାକି ଯାହା ଆଜି କରିଥିବେ, ତ ଆଉ ଯେତେ ଚାହିଁଲେ ବି ଆଉ ବର୍ଷ ଯାକ ଫେରିବନି। ପୁଣି କାଲିଠୁ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। ତ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଏଇଟା ନା ଗୁଞ୍ଜି? ତ ଚାଲ ଦେଖିବା କ'ଣ ହେଉଛି। ଦେଖା ତ ସଣ୍ଡେ ଛୁଟି ଅଛି, ସମସ୍ତେ ତ ଘରେ ଅଛନ୍ତି, ଆଉ କ'ଣ ସବୁ ହେଉଛି ଦେଖିବା। ଆଉ ଚାଲ, ଭାତ ତ ବସିଗଲା, ନାସ୍ତା ପାଇଁ ହେବ ଲେମ୍ବୁ ଭାତ। ଗୁଞ୍ଜି ମା ଦେହ ଭଲ ନାହିଁ, ଖାଲି କେଁ କେଁ ହେଉଛି। ପକେଇବି ଟିକେ। ମୋର ସେଇ ବାଦାମ ଖଜୁରୀ ଖାଉଛି, ନଳି ଖାଉଛି। କ'ଣ ହେଲା? ନିଅ, ଆସନି।
କୋଉଠୁ
ପିଇବନି, ନିଅ, ଶୋଇଥିଲ, ଉଠ।
କୋଉଠୁ?
ହଁ, ଶୁଣୁ ଶୁଣୁ, ଗୋଟେ କଥା କହିବି। ଆଜି ନୁହଁ, ସଇଲା ବର୍ଷ ଜାଣିଛୁ, ଆଉ କ'ଣ କରିବା? ଆଉ ଏଇ ଦିନ ଆସିବନି ଲୋ ଝିଅ। ଓଲୋ ଓଲୋ, ଶୁଣୁ, ବାବା କଫି ଦେଇଦେବା, ଚାଲ କ'ଣ ଖୁଆଇଦେବି। ମମି ନା ମଟର ଭାତ କରିଦେବ, ମୋ ମା ଖାଇବ। ନାନା ହେରିକା ଗାଧେଇ ନାହାନ୍ତି, ଭାଇ ଗାଧେଇନି, ତମେ ଦି ଜଣ ଖାଲି ପୋଛେଇକି ପଳେଇ ଆଇଛ।
ଜ୍ୱର ପୁରା ଫୁଲ୍ ରହିଲା ଦେହରେ, ଆଉ ମୁଁ ସେଥିପାଇଁ ସକାଳୁ ଭୋରୁ ପୋଛିଦେଲି। ଆଉ ପୋଛି ଦେଇକି ରେଡ଼ି କଲି, ସେ ତା ବାବା କୋଳରେ ଶୋଇଲେ।
ଏ ପୁଅ ପିନ୍ଧିବ ତମେ ଖସିଲା ପରା ଖାଉନି।
ଫୋନ୍ ଦେଖା ଦେଖି ନାହିଁ।
ତୋ ଭାଇ ଶୋଇଛନ୍ତି ଟିକେ।
ଏଇଟା ଆଇଲା ଉଠ। ହେଇଲ କାନ୍ଦାଟା ବେଚିରେ ବଇଛନ୍ତି। କାହ୍ନା ବଇଛୁ?
ହଁ,
ଦେଖିଆ ଅନେଇଲ। କୁନି ଯିବ, କୁନି ଟିକେ ଯିବ।
ନାଇଁ ନାଇଁ, କାନ୍ଦିବିନି। ହୁଁ,
ଦେଖିଆ, ରହ ରହ, ଟିକେ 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 ଅନେଇବା।
ହଉ, ଇଆଡ଼େ ଇଆଡ଼େ ବାବୁ, ଇଆଡ଼େ।
ଅନେଇବା ଟିକେ ଇଆଡ଼େ। ଅନା, ଇଆଡ଼େ ଅନା ବାବା।
ମମି କେନ? ମମି କେନ?
ହଁ, ଓଠରେ ବଇଥିଲ କାହ୍ନା ବାବା? ଓଠରେ ବଇଥିଲ, କେମିତି ଲାଗିଲା? ଓଠ ଭାଙ୍ଗି ଦେଇଛି। କେମିତି ଲାଗିଲା ମା?
ଭଲ ନାହିଁ ବାବୁ, ଚାଲ।
କେମିତି ଲାଗିଲା ବୁଢ଼ିଆ ବୁଢ଼ା?
ବାବୁ କୁନିଆ, ଏଇ ତମେ।
ଦଉନୁ।
ହଁ,
କାମିଲି ବିଡୁ।
ଆଲୋ ରିଙ୍କି, ସାନକୁ ଦେଇଥିଲି ଥରୁଟେ ଯେ ନେଲାନି, ଜାଣିଲୁ, ପାଟିରୁ କାଢିଦେଲା କଣ ପାଇଁ।
ଦେହ ଭଲ ନାହିଁ ଭାଇ ତାରି।
ହଁ, ଜ୍ୱର ଅଛି ତ, ଭାତ ଦେଇଥିଲି ବାଟିକି, ପାଟିରୁ କାଢିଦେଲା। ତାକୁ ଆଉ କ'ଣ ଟିକେ ଦେ ଖାଇବାକୁ, ଜାଣିଲୁ, କ'ଣ ଟିକେ ଖାଇବାକୁ ତାକୁ ଦେ। ଆଙ୍ଗ ସେ ପାଟିରୁ କାଢିଦେଲା। ଇଏ ସମସ୍ତେ ଖାଇଲେ, ସେ ପାଟିରୁ କାଢିଦେଲା। କାନା ଆଙ୍ଗାରେ, କାନା ଆଙ୍ଗାରେ ପ।
ଯମୁନା,
ଏ ଯମୁନା ଦେହ ଖରାପ ହେଇଛି, ଜ୍ୱର ହେଇଛି। ସେ ଖାଲି ଉପରେ ବସି କହୁଛି, କହିଲା ମତେ କାଖା। କେତେ କାଖେଇବେ କହୁଛି।
ଏଇ କାଲି ଥଣ୍ଡା ପଇସା ଦେଇନି ତ?
ହେଇଲୋ ମା, ଏଇଲୋ ମା, ଥଣ୍ଡା ପଇସା।
ଥଣ୍ଡା ପଇସା। ହଁ
ମୁଁ ଆଣିଦେବି।
ହଁ, ମୋର।
ପକେଇଲୁ।
ସେଇଠି ଠିଆ ହେଇକି ପେଚିର କରିଦେଇ ପେଚି ଏଠି ଦେଲା, ପେଚି ବାହାର କରିଦେଲା, ପେଚି ବାହାର କରିଦେଲା। କଥା ସମସ୍ତେ ନାସ୍ତାରେ ଲେମ୍ବୁ ଭାତ ଖାଇଲେ। ଆମର ଫ୍ରାଏ ରାଇସ୍, ବିନା ପିଆଜ ରସୁଣ ସାଧା, କୋବି ପକୋଡ଼ା।
ମଟନ ତିଆରି ହେଉଛି କାଟିକି। ଆଉ କଣ ଆଣିବୁ? ଏତେ ପିଙ୍କି କିଛି ଖାଇବନି ବାହାର ଜିନିଷ। ବାରଟା ପରେ ତମେମାନେ ଖାଇବ ନା ଆଉ କଣ ଏକୁଟିଆ ଖାଇବ 12ଟା ପରେ ବସିକି କହ।
ଆଜି ସବୁ ରନ୍ଧା ହେଉଛି ଚିକେନ୍ କରାଟ, ଏଠି ଭାତ ତ ବସିଗଲା।
ନାଇଁ, ପରାଠା।
ଆମର ତ ସବୁ ସାଧା ଥୁଆ ହେଇଛି, ଆଉ ଚିକେନ୍ ପକୋଡ଼ା ସବୁ ରେଡ଼ି ହେଇକି ଥୁଆ ହେଇଛି।
ଚିକେନ ଥୁଆ ହେଇଛି,
ଦେଖିପାରିବେ ଲିକୁଙ୍କ ଚ୍ୟାନେଲ୍, ନହେଲେ ରିଙ୍କି ଚ୍ୟାନେଲ୍ରେ।
ମଟନ ଥୁଆ ହେଇଛି।
ମଟନ୍ ବି ଥୁଆ ହେଇଛି ଆସିକି ରାତି ପାଇଁ। ଖାଉଛୁ
ହଁ, ମୁଁ କାମ ସକାଳେ ବଟର ଭାତ ସିଏ
ଚିକେନ।
ଘୁଷୁରୀ କରାଟି ଖାଉଛୁ, କହିଲା ଚିକେନ୍।
ଖୋ, ତୁ ନିଜେ ଖାଇଦେ ଭାତରେ ନେଇକି ଢାଳି ଦେଇକି ପକେଇ ଦେଇକି ପଳେଇବି।
ମୁଁ ବଡ଼ ପଡ଼ିକି ତ ଆଖି ଫୁଲିଗଲା ଲୋ।
ହେଇ ଗୋଟେ
ହଁ, ଇଏ ଦିହ ଭଲ ନାହିଁ, ଇଏ ବସିଗଲା କୋଳରେ ଖାଇ ବଇଛନ୍ତି।
ଟଙ୍କା।
ପେଚିମା ଆମର ବାପାଙ୍କ ପାଖରେ କିନା ବଇଛି।
ବଲର ବଲର କରିକି ଖାଉଛି ଦେଖିବୁ।
ତୁ ତା ପେଟ ଫେଟ ସବୁ ଉଠେଇ ଆଣି। କାହାର ଚିକେନ୍ ଭାତ ଆଳୁ ଖିଆଉଛୁ ନା ମା? ଆଙ୍କ ଦେ, ଆଙ୍କ ଦେ, ଆଙ୍କ ଦେ, ଆଙ୍କ ଦେବୁ।
ଚିକେନ।
ଆରେ କି ଖରାପ ହେଲାଣି ତମର କଣ?
ଆରେ ନାଇଁ ମ, ଏଇ ଯୋଉ ଘାସରେ ଇଏ ହେଇଥିଲେ।
ମୋର ସାଧା
କରାଟି କଣ ହେଇଛି ଭାଇ?
ଭଲ ଅଛି।
କି ତମେ ବିଶ୍ୱାସ କରିବନି,
କରାଟି ଭାତ, ଆଇଁଷ ମୋର ସାଧା, ବାଇଗଣ ଭଜା, ସନ୍ତୁଳା।
ତମେ ବି ବିଶ୍ୱାସ କରିବନି, ତମେ ଆଉ ବିଶ୍ୱାସ କରିବନି। ଦେବେ ଉତରେ
ନାଇଁ ନାଇଁ, ସେ ନେଇଯାଉଛି, ତମେ ଆଉ ଦିଅନି ଏତେ।
ନାଇଁ,
ଆମେ ଗଲା।
ଭଦ୍ରକି ଦେଖାନି ଯା ସିଆଡ଼େ।
ନାଇଁ ନାଇଁ ନାଇଁ, ଆଜି ପାର୍ଟି ଅଧିକ ଅଛି ନା।
ଆମର ଗୋଟେ
ଆଜି ସବୁଆଡ଼େ ଭୋଜି ଥିବ ନା, ସମସ୍ତେ ଭୋଜି କରିଥିବ ନା, ଖାଇବ କିଏ?
ଖାଇବ କିଏ? ପାଟି ଅଧିକ ବୋଲି କହୁଛନ୍ତି ନା।
ପର୍ଦା ଭିତରେ ଚାଲିଛି ରୋଷେଇ।
ତାକୁ କାଇଁ ଟେକୁଛୁ?
କଣ ହେଲା, କଣ ହେଲା? ଛାଡ଼େ, ଛାଡ଼େ ବାବୁ, ଛାଡ଼େ।
ମୋ ସୁଇଟର ନାହିଁ,
ଭୋଜି ଖାଇବାକୁ ବସିଛନ୍ତି କଣ୍ଢେଇ ମାର କାହ୍ନା ବାବାର ଏଠି।
ମୋ ସୁଇଟର ଅଛି ନା? ହଁ, ଅଛି।
କଳା
କଳା ମୁଁ ପିନ୍ଧେ।
ଚୋର ପଶିଗଲା ଘରେ। ଦେଖିଆ, ନୂଆ ବର୍ଷ ଏଇ ପୁରୁଣା ବର୍ଷ ସରିଯାଉଛି, ବାଡ଼ିଆ ପିଟା ହଉଛନ୍ତି ନୁହଁ? ଏ କଣ୍ଢେଇ ମା, କଣ ପୁରୁଣା ବର୍ଷ ସରିଯାଉଛି ବୋଲି ହଲ୍ଲା କରୁଛ?
ତାକୁ ଟେକିକି ଦୋଳିରେ ବସେଇଦେ, ସେ ତାର ଦେଖିବ।
ହଁ, ସେ ବସ। ଏ ମା, ଆ ଟିଆ ଚଲୋ। ରିଙ୍କି ତ ଆମର ଗୋଟେ ମଟନ୍ ବସେଇଛି,
ଆଉ ଦେଖୁଛ କଳା କେମିତି ବୁଲୁଛି?
ଛଣା ଚାଲିଛି, ମଟନ୍ ତ ହେଇଗଲାଣି।
ପାମ୍ପଡ଼ ଭାତ ହବ।
ଏଇକି ଆମର ଲୁଗା ଫୁଗା ଟେକିକି ଚଲେଇଛି ତାର କାମ। ଆସରକୁ ଗଲେ ଗୁଞ୍ଜା ଦିଟା ତ ଖାଲି କେଁ କାଁ ପେଁ ପାଁ ହଉଛି।
ପକୋଡ଼ା ଖୁଆଇଦବୁ।
ହଁ ହେଲେ ଚାଲ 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 ମା ଚାଲ।
ଦିଥର ପଇଲା, ଦିଥର ପଇଲା।
ସାନ ଗୁଞ୍ଜୁର ଦିହ ଭଲ ନାହିଁ।
ପଡ଼ିଥାନ୍ତା ଦିଥର। ଆଉ ଆଉ ପଇଲା।
ଇଏ ଖାଲି ଭଲ କିନି ଖାଉନୁ।
ସାର୍ଟ ହାତ ସବୁ
ନ୍ୟୁ ଇୟର ସ୍ପେଶାଲ ଚିକେନ ପକୋଡ଼ି ଖାଉଛୁ ଆଜି। ହଁ, ତୋ ମାମି ଟିକେ ଖୁଆଇ ଦେ। ତୁ ଟିକେ ଖାଇଦେ ନା।
ହଁ, ମୁଁ ତ କହୁଥିଲି
ହଁ, ଦିଅ।
କହିଦେବ happy new year ହେଇନି time, advance happy new year କହିଦେ।
Happy New Year.
Thank you. It's the same ବେଟା। ଓହୋ, ସେଇ ଆସିଗଲା।
ହେଇ ହାତରେ କରନ୍ତି, ସେ ହାତରେ ଆଇଁଷ ଧରିଛି ବୋଲି ଏଇଟା ଧରୁନି ହେଲା।
ହାପି ନ୍ୟୁ ଇୟର। ମୋ ଝିଅର ଦିମାଗ ଅଛି ନା।
ଏ ହାତରେ ଆଇଁଷ କରିଛି, ସେ ହାତରେ ଧରୁଛି। ଖାଇଦେବୁ କଣ ଭିଡ଼ିଓ କରୁଛି?
କଣଟା ଖାଇବ? କଣଟା ହେଇଛି ଖାଇବ କହିଲ ତମେ?
ଯାହା ପାଇବ ବୋଲି, ଯାହା ପାଇବ ବୋଲି କଣ ଅଛି? ସେଟା କଲେ ଖାଇବ ରୁଟି ଆଉ ଗୋଟେ ହେଲେ ତୁମର ଯାହା କରିଥାନ୍ତ ପିଲାଙ୍କୁ ନଥିଲା କଣ?
ପୁଣି କଣଟା 12ଟା ପୁଣି ଗଲେ ସିନା ଖାଇବ, ରୁଟି ତ ହେଇନି।
ଆମେ ପ୍ରାୟ ଆସି ମାନେ ସକାଳେ ଖାଇଦେଲେ, ପୁଣି ଏଇନା ଦ୍ୱିପହରେ ଖାଇ ଭାତ, ପୁଣି ରାତି ଖାଇ।
ନମସ୍କାର, ନମସ୍କାର। ସୋ ଆଜି ତ ଏମିତି ଘରେ ମାଡ଼ ଗୋଡ଼ ଏମିତି କଳି ଚାଲୁଥିବ ଆଙ୍କ ସମସ୍ତଙ୍କର।
ଆଇଁଷ ଖାଉଛି ନା ମୋର ଭଲ ଡେଲି ହବ।
ସୋ ମୁଁ ଟିକେ ଦୋକାନ ଯିବା ପାଇଁ ଅଛି, ମୁଁ ଟିକେ ହଠାତ୍ ଜଲ୍ଦି ଜଲ୍ଦି ମୁଁ ଟିକେ ଆଇଲି ହେରି।
ସକାଳେ ଖାଇଦେଲି ଭାତ, ଦ୍ୱିପହରେ ଖାଇ ଭାତ, ପୁଣି ରାତି ଖାଇବ।
ସୋ ମୋ ପାଇଁ ବିରିୟାନୀ କରିଥିଲେ ଆଉ ମଟନ୍ ତରକାରୀ କରିଥିଲେ, ପାମ୍ପଡ଼ କରିଛନ୍ତି, ଚିକେନ୍ ପକୋଡ଼ା କରିଛନ୍ତି।
ଏ ମମି ଧରିଥାଅ, ମମି ଭିଡ଼ିଓ କର।
ସୋ ସବୁ ଠିକ୍ ଭଲରେ ଭଲରେ ହେଇଛି। କାହ୍ନା ବାବା, ତୁ କ'ଣ ଖାଇବୁ?
ନେ କାହ୍ନା କର।
ତୁ ଚିକେନ ପକୋଡ଼ା ଖା।
କାହ୍ନା ପକୋଡ଼ା ଖାଉଛି,
ହଁ, ଚିକେନ ପକୋଡ଼ା ଖା ତୁ ଭଲ କିନି।
ବାବା।
ସବୁ ଠିକ୍ ଅଛି, ଚାଲ ରାଇଟ୍।
ଖାଉନୁ ସେ ପକେଇଲାଣି ଏବେ।
ପାଣି କି ଧରିଲ ମା?
ଖାଇକି ଯିବା ଡେରି ହେଲାଣି ବୋଲି ଖାଉଛନ୍ତି।
ମା, ପାଣି କି ଧରିଲା କାହ୍ନା, ଏକ ଟିକେ ପାଣି ଢାଳ।
ଛେଚି ଦେବି ଧରିକି।
ତ ଏଠାରେ ବାପା ବସି ଖାଉଛନ୍ତି
କାଲି ଖାଇବୁ।
ଟମାଟୋ ଖାଇଲେ ଖାଇଦେବି।
ମଟନ୍, ମମିଙ୍କର ଭେଜ୍ ବିରିୟାନୀ ଆଉ ମଞ୍ଚୁରିଆନ୍।
ତମର
ମୋ ଆଖି ଗୋଟେ ଖାଉନି।
ଦେଖାଉନି ତ।
ବାବା, ଆଲୁ ଭାଜିବି।
ଗୁଞ୍ଜୁମାର ଆମର ଫ୍ରାଏ ରାଇସ୍। ତ ଏକାଠି ହେଇକି ବସି ଖାଇପାରିଲେନି, କାହିଁକିନା ଦୋକାନକୁ ଦେଖିବାକୁ ପଡ଼ିବ। ସେ ସାରିଲେ ଦୌଡ଼ିକି ଯାହା ଅଳ୍ପ ଟିକେ ଖାଇଦେଇକି ପଳେଇଲେ।
କହୁନ ଦୋକାନରେ ଆଜି ଫାଷ୍ଟ ଆଜି ଫାଷ୍ଟ ବହୁତ ଲୋକ ଅଛନ୍ତି, ବହୁତ ଅଛନ୍ତି, ଆସିବେ।
ହଁ, କହିସାରିନା ବିଟୁ, ମୁଁ ଆଉ ହୁଁ ଦେବି।
ମୁଁ ଡଳା ଭାତ ଖାଇବି। ମୁଁ ଡଳା ଭାତ ଖାଇବି।
ଏଇ ଦୁଇ ଜଣ ଯାକ ନ୍ୟୁ ଇୟର ପାଳନ କରୁଛନ୍ତି, ଆଉ ବାକି କେହି ନୁହଁ।
ବାପା ମମି କରୁଛନ୍ତି।
ବାପା ତ ଏଠେ, ମମି ତ ଏଠେ, ଆଉ ତମେ ତ ପାଖାପାଖି ହେଇକି ବଇଛ। ଆଉ
ବାପାଠୁ ଅଧିକା କେହି ନିଜ ପାଳନ କରୁନାହାନ୍ତି।
ବାପା ତାଙ୍କର ଅଲଗା ନ୍ୟୁ ଇୟର ପାଳନ କରୁଛନ୍ତି।
ଆଉ
ଇଏ ଭାକୁଡ଼ା ମଝିରେ ରହିକି ଖାଲି ଟିକେ ନାଟକ କରୁଛି। ହାପି ନ୍ୟୁ ଇୟର କହିଦେବୁ କାହ୍ନା, ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦେବୁ।
ଦେଖ ଦେଖ ଦେଖ।
ହାପି ନ୍ୟୁ ଇୟର।
ଏଇ ଉଠିଲି ଏନା ଖାଇକି।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ ମା, ମୁଣ୍ଡିଆ ମାରିଦେ,
ହଁ, ଇଏ ସାନ ବୋଉ ମିକୁ ସେ ଖାଇକି ବଇଛନ୍ତି।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ମୁଁ ଖାଉଛି, ଖାଇସାର। ଆଉ ସମସ୍ତେ ଆଇଛନ୍ତି।
ହଉ, ଏପଟେ ଏପଟେ
ହଁ, ତୁ ଘରକୁ ଯାଇନୁ ନା, ଏଠି ଅଛୁ ହୋଟେଲରେ।
ଏ କଣ୍ଢେଇ, ମମି ମୁଣ୍ଡି ମାରୁଛୁ ମମି କି?
ବିଜୟ କରନ ବୋଧେ।
ମୁଣ୍ଡିଆ ମାର।
ହଁ,
ହଉ।
ପିଇସା ଏଠି ନିଅ। ଏଇ ପିଇସା ଟିକେ ଆଜି ଡାଲି ପାଣି ପକେଇ।
ଦେଖିପାରିବେ ସମସ୍ତେ ଖାଇସାରିଲେଣି। ତ ମୋର ତ ଲେମ୍ବୁ ଭାତ, ଯାହାକି ମୋର ତ ସାଧା, ସବୁବେଳେ ସାଧା। ଆଜି ଯାହାକି ମୁଁ ପିଆଜ ରସୁଣ ଖାଉନି, ସେଥିପାଇଁ ସାଧା ଭାତ, ଲେମ୍ବୁ ଭାତ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ରାତି ଆସିକି ହେଇଗଲାଣି 3:15। ତ ମୁଁ ଦୋକାନରେ ଆସିଲି।
ଟାଇମ୍ଟା କହିବା କ'ଣ ଦରକାର ଥିଲା?
ଟାଇମ୍ ମାନେ ମୋ ଭାଇମାନେ ସମସ୍ତେ ଜାଣିବେ। ସୋ ମୁଁ ଆସିନି ବୋଲିକି ମୋ ଧର୍ମପତ୍ନୀ କହିଲେ କି ନାଇଁ, ମୁଁ ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ କେମିତି ମୁଁ ବିଶେଷ କରିବି ଏକୁଟିଆ, କାହିଁକି ମୁଁ ବି ମୋ ସ୍ୱାମୀ ଆସିନାହାନ୍ତି ବୋଲିକି 3:15 ଯାକେ ସେ ଅପେକ୍ଷା କରିକି ବସିଛି। ସୋ ଆଜି ଗୋଟେ ଭଲ ମାନେ ଦିନରେ ତ ଭଲ ସମସ୍ତେ ଖୁସି ହସି ଖାଇକି ଘରେ ସମସ୍ତେ ଏନ୍ଜୟ କରିଥିବେ ମୁଁ ଆଶା କରୁଛି। ଆମ ଘରେ ବି ଏନ୍ଜୟମେଣ୍ଟ ବି ହେଇଛି, ଆଉ ବି ଟିକେ କମ୍ ଏନ୍ଜୟମେଣ୍ଟ ହେଇଗଲା, ଯେଉଁଟାକି ଆମେ କାଲି ପୂରଣ କରିବୁ, କାହିଁକି 31 ତାରିଖରେ ପୁରା ପୂରଣ କଲେ ଭଲ ରହେନି, 1 ତାରିଖ ବି ବଞ୍ଚେଇକି ରଖିବା ପାଇଁ ଥିଲା। ସେଥିପାଇଁ କାଲି ଆମେ ଦିନ ଦୁଇ ସକାଳୁ ନେଇକି ରାତି ଯାକେ ଆମ ଏନ୍ଜୟମେଣ୍ଟ ଆମର ଚାଲିବ। ତାପରେ ଆମେ ଦେଖିବା ପାଇଁ ଗଲା ଆସିକି ନୂଆ ବର୍ଷରେ 2023ରେ ଯାହା ଘଟିଥିଲା ଘଟିଯାଇଛି। 2024ରେ ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ଆମେ ଦୁଇ ଜଣ ମିଶିକି ଏତିକି ପ୍ରାର୍ଥନା କରୁଛୁ ଜଗନ୍ନାଥ ପାଖରେ କି ସମସ୍ତେ ମୋ ଫ୍ୟାମିଲି ସମସ୍ତେ ହସି ଖୁସି ହେଇକି ତାଙ୍କ ଭଲ ଜୀବନ କେମିତି ଗଡ଼ି ଚାଲୁ ଏ ବର୍ଷ। ମୁଁ ଆଉ ଆଶା କରୁଛି କି ସମସ୍ତେ ମୋ ଭାଇ ଭଉଣୀ ଆଉ ମା ବାପା ଗୁରୁଜନ ସମସ୍ତେ ତାଙ୍କ ଦେହ ଜଗନ୍ନାଥ କୃପା ସବୁ ଭଲକି ରଖନ୍ତୁ, ତାଙ୍କ କେମିତି ଆହୁରି ଆହୁରି ଅଧିକ ଉନ୍ନତି ହଉ ମୁଁ ଭାବେ। ସୋ ଏତିକି ରଖି ମୁଁ କହିବା ପାଇଁ ଚାହୁଁଛି, I wish you a happy new year all of and every one.
ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ 2023 ତ ଗଲା, ତ କାହାର ଦୁଃଖରେ କାହାର ସୁଖରେ ତ ସବୁ 2023 ତ ଗଲା, କଟିଗଲା, ସେ ଆଉ ଫେରିବାର ନାହିଁ। ଯାହାକି ଆମେ ଯେଉଁ ଆସୁଛି 2024 ତ ଆସିଗଲା, ଅଲରେଡ଼ି ହେଇସାରିଲାଣି 2024। ଯାହାକି ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ, ସମସ୍ତେ ପୁରା ଦୁନିଆ ଯାକର ସମସ୍ତଙ୍କୁ ହସ ଖୁସିରେ ସମସ୍ତଙ୍କ ଦିନ କଟୁ, ଆଜିଠୁ ବର୍ଷ ଯାକ ସମସ୍ତଙ୍କର ଭଲରେ ଭଲରେ କଟୁ। ଆଉ ଯେତେ ବି ଯାହା ଦୁଃଖ କଷ୍ଟ ସବୁ ଛାଡ଼ି ତାକୁ ଛାଡ଼ି ଦେଇକି ବର୍ତ୍ତମାନ 2024ରେ ଆଉ ସବୁବେଳେ ଏମିତି ହସ ଖୁସିକି ଦିନ କାଟ, ଆଉ ଭଲରେ ଭଲରେ ଏଇ 2024 କେମିତି ପୁଣି ଯାଉ। ଆଉ ବାସ୍, ଆଉ କ'ଣ କହିବି, ଜଗନ୍ନାଥଙ୍କ ପ୍ରାର୍ଥନା ଏତିକି, ତ ସମସ୍ତେ କେମିତି ଭଲରେ ଭଲରେ ସବୁଦିନ ସମସ୍ତଙ୍କର ଭଲରେ ଭଲରେ କଟୁ। ଆଉ ଯାହା ବି ଯାହାର ଇଚ୍ଛା ଅଛି ସମସ୍ତଙ୍କର ଭଗବାନ ସବୁ ପୂରଣ କରିଦେଉ, ଏତିକି ମୋର ଗୁହାରି ଜଗନ୍ନାଥଙ୍କ ପାଖରେ। ଆଉ ତ ଚାଲ, 2024କୁ ବହୁତ ଭଲସେ ପୁରା ଏନ୍ଜୟ କରନ୍ତୁ, ଏତିକି Welcome କରିକି ଜୟ ଜଗନ୍ନାଥ।
welcome କରିବା ତାକୁ।
ଜଗନ୍ନାଥଙ୍କ ପାଖରେ ସବୁ ଛାଡ଼ିଦିଅ, ସେଇ ସବୁ ହିଁ ଠିକ୍ କରିଦେବେ। କାରଣ ଜଗନ୍ନାଥ ଜଗତନାଥ ଜଗନ୍ନାଥ କାହାରି କେତେବେଳେ ଖରାପ କରନ୍ତିନି, ସମସ୍ତଙ୍କର ଭଲ କରନ୍ତି। ତ ଚାଲ, ଆଉ କ'ଣ କହିବି?
ଜୟ ଜଗନ୍ନାଥ।
ଜୟ। କାହିଁକିନା ସିଏ ବାଧ୍ୟ କରୁଛି, ତୁ କ'ଣ ମାନେ ସିଏ କହିବା କଥା ସମସ୍ତେ ଭଲ ମନ୍ଦ ଖାଇ, ତୁ ଭଲ ମନ୍ଦ ଖା। ମୁଁ କହିବା କଥା ଭଲ ମନ୍ଦ କ'ଣ, ମୋର ତ ସବୁ ଡେଲି ଯାହା ସବୁବେଳେ ସେଇଆ। ଯାଇକି ମୁଁ ତ ଆଇଁଷ ମାନେ ପିଆଜ ରସୁଣ ଖାଇବିନି, କାରଣ ସମସ୍ତେ ଦିନବେଳେ ଆଇଁଷ କଲେ, ରାତି ବି ଆଇଁଷ ଖାଇଲେ, ତୁ କାହିଁକି ଖାଇବୁନୁ? ତ ସେଥିପାଇଁ ସେ ମୋ ସାଙ୍ଗେ ପାଟିତୁଣ୍ଡ କଲା। ମୁଁ କହିଲି ତୁ ପାଟି କରନା, ମୋ ଇଚ୍ଛା ଯାହା ମୁଁ ଖାଇବି। ଯାଇକି ମୁଁ ତ ନର୍ମାଲି ଖାଇବା ସବୁବେଳେ ଖାଏ, ମାନେ ସବୁ ସାଧା ହିଁ ଉପରେ। ଆଉ ତ ସେଥିପାଇଁ କହିଲା, ଆଉ ପୁଣି ତାକୁ ମନା କଲି, ପାଟି କଲି। ପୁଣି ଫୁଲହରା ଭାତ ଥିଲା, ତ ମୁଁ କହିଲି ମୁଁ ଫୁଲହରା ଭାତ ଗୋଟେ ଖାଇଦେବି। ତ ମୁଁ ଫୁଲହରା ଭାତ ହିଁ ଖାଇଲି। ଯାଇକି ମୋର ତ ମାନେ ଏତେ ଭଲ ମନ୍ଦ କ'ଣ, ମୁଁ ମାନେ ସେମିତି ପିଆଜ ରସୁଣ ନ ଖାଇଲେ ମୁଁ କୌଣସି ଭଲ ଜିନିଷ ଖୋଜେନି।
ଚଢେଇ କହୁଛି ଦୋଳି ଖେଳିବ।
ତ କ'ଣ କହିବି, ମାନେ ଏଥିରେ ଭୁଲ ନାହିଁ, ରିଙ୍କିର ଟୋଟାଲି ଭୁଲ ନାହିଁ। କାହିଁକିନା ସିଏ ମୋତେ ବାଧ୍ୟ କରୁଛି ତୁ ଖା ବୋଲିକା, ମୋ ତାପରେ ରାଗୁଛି। ମୁଁ କହିଲି ମୁଁ ଖାଇବିନି, ତୁ କାହିଁ କହୁଛୁ? ତା କହିବା କଥା ସମସ୍ତେ ଭଲ ମନ୍ଦ ଖାଇବେ, ତୁ କାହିଁ ଭଲ ମନ୍ଦ ଖାଇବୁନୁ? ମୁଁ କହିଲି ଭଲ ମନ୍ଦରେ କ'ଣ ଅଛି, ମୋ ପାଇଁ ତ ସବୁବେଳେ ସମାନ। ଆଉ ଚାଲ ଟିକେ ଦେଖନ୍ତୁ। ସମସ୍ତେ ନମସ୍କାର। ଯାଇକି ଆପଣ ଦେଖିପାରିବେ ପୁରା ମର୍ଣ୍ଣିଂରୁ ନାଇଟ୍ ଯାଇକି ପୁରା ଫୁଲ୍ ଅପଡ଼େଟ୍ ଅଛି। ତ କେମିତି ହେଲା ସେଲିବ୍ରେସନ୍ ନ୍ୟୁ ଇୟର୍। ଆଉ ଯାଇକି କେକ୍ ତ କଟିଂ ହେଇନି, ସାର୍ ତ ନଥିଲେ, ଦୋକାନକୁ ପଳେଇଥିଲେ। ଯାଇକି ନୂଆ ବର୍ଷ ହେଲା, ବହୁତ ଭଲରେ ପାଳନ ହେଲା, ବାହାରେ ରୋଷେଇ ବି ହେଲା, ସବୁ ଖିଆ ପିଆ ଭଲ ହେଲା। ଯାଇକି ମୋ ଖାଇବା ପିଇବା ଲାଗି ପାଟିତୁଣ୍ଡ ହେଲା, କାହିଁକିନା ସେ ମୋତେ କହୁଛି ମୁଁ କ'ଣ ବନେଇକି ଦେବି କହ। ମୁଁ ତାକୁ ନାହିଁ କରୁଛି, ମୁଁ କିଛି ଖାଇବିନି ବୋଲି। ଯାଇକି ମୁଁ ତ ପିଆଜ ରସୁଣ ଖାଉନି, ସାଧା ଦିନ ଯାକ ବି ମୋର ସେମିତି ସାଧା ହିଁ ଗଲା। ଯାଇକି ସଣ୍ଡେରେ ମୁଁ ପିଆଜ ରସୁଣ ଖାଉନି, ଖଟା ଫଟା ମାନେ ସବୁ କିଛି ମାନେ ପୁରା ବିଲକୁଲ ସାଧା। ତ ସେଥିପାଇଁ ସେ ମୋତେ ବିଗିଡ଼ିଲା, କହିଲା ତୁ କହୁନୁ କ'ଣଟା ଖାଇବୁ, କ'ଣ କରିବୁ କର। ମୁଁ କହିଲି ତୁ କିଛି ଟେନସନ୍ ନେନି ମୋ ପାଇଁ। ତ ସେଥିପାଇଁ ଟିକେ ପାଟିତୁଣ୍ଡ ହେଇଗଲା। ଆଉ ମନା କଲି, ମୁଁ କହିଲି ମୁଁ କିଛି ଖାଇବିନି।
ଲକ୍ଷ୍ମୀ,
ସକାଳୁ ତ ଫ୍ରାଏ ରାଇସ୍ କରିଥିଲା, ଫ୍ରାଏ ରାଇସ୍ ଖାଇଲି, ଦ୍ୱିପହରେ ଭାତ ଖାଇଲି, ପୁଣି ରାତିକି ଫ୍ରାଏ ରାଇସ୍ ଖାଇ ମନା କଲି। ମୁଁ କହିଲି ମୁଁ କିଛି ଖାଇବିନି, ରୁଟି ଖାଇବିନି, ଫ୍ରାଏ ରାଇସ୍ ଖାଇବିନି, ଉପମା ଖାଇବିନି, କିଛି ଖାଇବିନି, ମୋ ତ କିଛି ଟେନସନ୍ ନେନି, ମୋର ଯାହା ମନ ହେବ ମୁଁ ଏଇଆ ଖାଇବି। କହିଲେ କି ତ ଗେରେ ଗେରେ ହେଲା, କହିଲା ସମସ୍ତେ ଖାଇବେ, ତୁ କାହିଁ ଖାଇବୁନୁ? ଆଉ ତାପରେ ତ ଏମିତି ହେଇକି ଗଲା। ନାଇଟ୍ରେ କେକ୍ ତ କଟିଂ ହେଇପାରିଲାନି, ସାର୍ ତ ଆସିଲେ 3ଟା 3:30 ହେଇଗଲା ଆସିଲେ। ଦେଖିବାରେ ତ ସାର୍ ତ କହିଛନ୍ତି, ମୁଁ ଆଉ କ'ଣ ବେଶୀ କହିବି। ସାର୍ ତ 3ଟା 3:30 ବେଳକୁ ଆସିଲେ।
ଓମ୍ ଲକ୍ଷ୍ମୀ,
ଆସିକି ଏଠୁ ଭିଡ଼ିଓରେ କିଛି ପଦ କହିକି ଏଟା ପୁଣି ଆଉ ନେଇକି ଶୋଇଲି। ଯାଇ କେକ୍ କଟିଂ ତ ଆଜି ହେବ। ତ ଦୋକାନରେ ବହୁତ ଗିରାକି ଥିଲା, ତ ସେଇଥିପାଇଁ ସାର୍ ଆସିପାରିଲେନି।
ଲକ୍ଷ୍ମୀ ଅଭିମନ୍ୟୁ, ଅଭିମନ୍ୟୁ ଶ୍ରୀଲକ୍ଷ୍ମୀ, ଅଭିମନ୍ୟୁ ଶ୍ରୀ।
ତ ସେଇଥିପାଇଁ କ'ଣ କଲା, କେକ୍ କଟିଂ ହେଲାନି, ଆଜି ହେବ। ତ ଚାଲ, ଆଉ ଏମିତି ତ ରହିବ। ଯାହାକି ସେ ବହୁତ ମାନେ କହିଲା ତ କ'ଣ ବନେଇକି ଦେବି, ମୁଁ ମନା କଲି ମୋ ଆଡ଼ୁ। ମୁଁ କହିଲି ମୁଁ କିଛି ଖାଇବିନି ବୋଲି ତାକୁ ପାଟି କଲି, ପାଟି କରି ହେଲା। ତ ଚାଲ, ମୁଁ ତ ଆଶା କରୁଛି ଆଉ ନୂଆ ବର୍ଷରେ ସମସ୍ତେ ବହୁତ ଭଲରେ ଏନ୍ଜୟ କରିଥିବେ। ଆଉ ଆଜି ତ ନୂଆ ବର୍ଷ, ଯାଇକି କାଲି ତ ବହୁତ ଭଲସେ ସେଲିବ୍ରେସନ୍ କରି, କାଲି ଆଜି ଏମିତି 10 ଦିନ ଯାଇକି ସମସ୍ତେ ବହୁତ ଭଲରେ ସେଲିବ୍ରେସନ୍ କରିବେ। ମୁଁ ତ ଏତିକି ପାଖ ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା। ତ ସମସ୍ତଙ୍କ ଦିନ ଭଲରେ ଭଲରେ କଟୁ, ଆଉ ସମସ୍ତେ ଭଲରେ ଏଇ ବର୍ଷକୁ ଏନ୍ଜୟ କରନ୍ତୁ, ଆଉ ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଏତିକି ମୋର ପ୍ରାର୍ଥନା ଜଗନ୍ନାଥ ପାଖରେ। ସବୁଦିନ ଏମିତି ହସ ଖୁସିରେ ଦିନ କଟୁ ବର୍ଷ ଯାକ। ତ ଚାଲ, ଆଉ କ'ଣ କହିବି? ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆଜି ଆମ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।